ଦେଖ ବାବା, ତୁ ଟେନସନ ନେ ନା। ତୋ ବାପା ନାବ ମୋ ସାନ ଭାଇ ଭଳି, ଆଉ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ସେ ୟା ପରେ ସିଏମ ହେଇଥାନ୍ତା। ହେଲେ ସାଲା ଚୁତିଆ ପାଣ୍ଡିଆନ ଆସି ତାକୁ ମାରିଦେଲା। ମୋ ସାମ୍ନାରେ ଇଏ ତୋ ବାପାକୁ ମାରିଛି। ଦେଖ, ତୁ ଖାଲି ଧୈର୍ଯ୍ୟ ଧର, ମୁଁ ୟା କୁଲି କାଟି ତୋ ହାତରେ ଧରାଇବି। ହାରାମଜାଦା ପାଣ୍ଡିଆନ, ତୋ କୁଲି କାଟିଦେବି ସାଲା ଚୁତିଆ।
ଆଜ୍ଞା ସାର୍, ଏ ପାଣ୍ଡିଆନ ମୋ କାନ୍ଧରେ ହାତ ପକଉଛି, ତାକୁ ଛେଚି ଦେବି ସାର୍।
ଦେଖ ପାଣ୍ଡିଆନ, ତୁ ଯୋଉ ଭାବୁଛୁ ତୁ ମୋର ଗାଣ୍ଡି ମାରିଦବୁ, ଆଉ 2 ବର୍ଷ ଭିତରେ ମୁଁ ମାରିଯିବି, ତାପରେ ତୁ ଶଲା ରାଜନୀତି କରିବୁ। କଣ ହୁଁ ହୁଁ ମାରୁଛୁ ବେ? କିଛି କହ। ଚୁତିଆ, ହାରାମଜାଦା, ଦୁଷ୍ଟ।
ଦେଖନ୍ତୁ।